ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବିଲକୁଲ ହୋଟେଲ ଟାଇପ୍ର ମାଛ ଚିଲି ରେସିପି। ଏହାକୁ ବନେଇବା ବହୁତ ସହଜ, ବାସ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଆଉ ହୋଟେଲ ଷ୍ଟାଇଲର ମାଛ ଚିଲି ବନାନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଖୁସି, ପ୍ରିୟାଂଶୀ କୁକ୍ ହାଉସ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିନେବା ଆଜିର ରେସିପି ମାଛ ଚିଲି। ତେବେ ମାଛ ଚିଲି ବନେଇବାକୁ ଆମକୁ ଏସବୁ ସାମଗ୍ରୀ ଆବଶ୍ୟକ। ଏଠି ମୁଁ ଭାକୁର ମାଛ ନେଇଛି 300 ଗ୍ରାମ। ଏଇଟା ବଡ଼ ମାଛ ମୁଁ ନେଇଛି। ଏଥିରେ ବହୁତ କମ୍ କଣ୍ଟା ଅଛି ଆଉ ବଡ଼ ବଡ଼ କଣ୍ଟା ଅଛି। ଆପଣ ଚାହିଁଲେ ଯେକୌଣସି ମାଛ ନେଇପାରିବେ। ଏଠି ମୁଁ ମାଛକୁ ଭଲ ଭାବରେ ଧୋଇକି ଛୋଟ ଛୋଟ ପିସ୍ କରିକି ଏମିତି କାଟି ନେଇଛି, ଦେଖନ୍ତୁ। ବର୍ତ୍ତମାନ ଆମେ ମାଛକୁ ମ୍ୟାରିନେଟ୍ କରିବା। ମାଛରେ ବର୍ତ୍ତମାନ ଆମେ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରିନେବା। ଲଙ୍କାଗୁଣ୍ଡ ଆଡ଼୍ କଲେ ଏହାର କଲର୍ ବହୁତ ବଢ଼ିଆ ଆସିଥାଏ। ଅଧ ଛୋଟ ଚାମଚ ଜିରା ଗୁଣ୍ଡ ଆଡ଼୍ କରିନେବା। ଧନିଆ ପାଉଡ଼ର ଗୋଟେ ଛୋଟ ଚାମଚ ଆଡ଼୍ କରିନେବା। ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଆଉ ଅଧ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କରିନେବା। ଏଇଟା ମୁଁ ଏଇଠି ଛେଚିକି ନେଇଛି, ଆପଣ ଚାହିଁଲେ ପାଉଡ଼ର ନେଇପାରିବେ। ଆଉ ଲୁଣ ନେବା ଆମେ ଏଇଠି ଅଧ ଛୋଟ ଚାମଚ। ଆଉ ଅଦା ରସୁଣ ପେଷ୍ଟ ନେବା ଆମେ 2 ବଡ଼ ଚାମଚ। ମୁଁ ୟାକୁ ଟିକେ ଛେଚିକି ଏମିତି ନେଇଛି। ଆଉ ଗୋଟେ ଫାଳ ଲେମ୍ବୁକୁ ଏମିତି ଚିପୁଡ଼ି ନେବା, କିମ୍ବା ୟା ବଦଳରେ ଆପଣ ଭିନେଗାର ଆଡ଼୍ କରିପାରିବେ। ଏହାକୁ ଆଡ଼୍ କଲେ ଆମର ମାଛ ବହୁତ ବଢ଼ିଆ ପୁରା ଗୋଟି ଗୋଟି ହୋଇଥାଏ, ବିଲକୁଲ ଫିଟି ନଥାଏ। ଏବେ ଆମେ ଏହାକୁ ମିକ୍ସ କରିଦେବା ଭଲ ଭାବରେ। ଭଲ ଭାବରେ ମିକ୍ସ କଲା ପରେ ବର୍ତ୍ତମାନ ଆମେ ମଇଦା ଆଡ଼୍ କରିବା 4 ବଡ଼ ଚାମଚ। ମଇଦା ଏଥିରେ ଆଡ଼୍ କଲେ ମାଛକୁ ଆମେ ଯେତେବେଳେ ଛାଣିବା ଏଇଟା ବଢ଼ିଆ କ୍ରିସ୍ପି ହୋଇଥାଏ, କୁଡ଼କୁଡ଼ ଲାଗିଥାଏ। ଆଉ କର୍ଣ୍ଣଫ୍ଲୋର୍ ବର୍ତ୍ତମାନ ଦେଇଦେବା ଆମେ 2 ବଡ଼ ଚାମଚ। ଯଦି କର୍ଣ୍ଣଫ୍ଲୋର୍ ନାହିଁ ତାହେଲେ ଆପଣ ଚାଉଳ ଗୁଣ୍ଡ ୟୁଜ୍ କରିପାରିବେ। ଏହାକୁ ବର୍ତ୍ତମାନ ଆମେ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ଜମା ପାଣି ଦେବାନି, ଏମିତି ଛାଡ଼ିଦେବା, କାରଣ ଆମେ ଏଥିରେ ଯେଉଁ ଲୁଣ ଦେଇଛେ ଆଉ ଅଦା ରସୁଣର ପେଷ୍ଟ ଦେଇଛେ, ଏଥିରୁ ମାଛରୁ ପାଣି ରିଲିଜ୍ କରିବା, ତେଣୁକରି ଆମେ ଏଥିରେ ପାଣି ଜମା ଦେବାନି। ବର୍ତ୍ତମାନ ଆମେ ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା ଏମିତି। ତା ବାଦ ଆମେ କ'ଣ ସାମଗ୍ରୀ ନେଇଛେ ଦେଖନ୍ତୁ। ମୁଁ ଏଠି ଗୋଟେ ବଡ଼ ପିଆଜ ନେଇ ଆଉ ଏହାକୁ 4 ଖଣ୍ଡ କରି କାଟିକି ଏମିତି କୋଲା କୋଲା କରିକି ତା'ର ପିଆଜକୁ ବାହାର କରି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍ ନେଇଛି, ଏମିତି ମୁଁ କାଟି ନେଇଛି ଛୋଟ ଛୋଟ। ଆଉ ଏଠି ମୁଁ ପିଆଜ ସଣ୍ଡା ନେଇଛି କିଛି, ତା ଧଳା ଅଂଶଟା କାଟି ନେଇଛି ଆଉ ତା ଗ୍ରୀନ୍ ଅଂଶଟା କାଟି ନେଇଛି। ଆଉ ଏଠି ମୁଁ ରସୁଣ ନେଇଛି ଗୋଟେ ବଡ଼ ଚାମଚ, ଅଦା ନେଇଛି ଗୋଟେ ବଡ଼ ଚାମଚ, କଞ୍ଚା ଲଙ୍କା ଗୋଟେ ନେଇଛି। ଏସବୁକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ସସ୍ରେ ନେଇଛି ଏଠି ମୁଁ dark soya sauce, white vinegar ନେଇଛି ଏଠି। ଆପଣ ଏ ବଦଳରେ ଲେମ୍ବୁ ୟୁଜ୍ କରିପାରିବେ ଯଦି ନାହିଁ। ରେଡ଼୍ ଚିଲି ସସ୍ ନେଇଛି ଆଉ ଟମାଟୋ କେଚଅପ୍ କିମ୍ବା ଟମାଟୋ ସସ୍ ଏଠି ନେଇଛି। ଏସବୁ ସାମଗ୍ରୀ ଯେକୌଣସି ଗ୍ରୋସରୀ ସପ୍ରେ ଆଭେଲେବୁଲ୍ ଥାଏ। ବର୍ତ୍ତମାନ ମାଛକୁ ମ୍ୟାରିନେଟ୍ କରିବାର ଆମର ଏଠି 15 ମିନିଟ୍ ହୋଇଯାଇଛି। ଆଉ ଦେଖନ୍ତୁ, ଏଠି ମୁଁ ତେଲ ଆଗରୁ ଗରମ କରି ନେଇଛି ମିଡ଼ିୟମ୍ ଫ୍ଲେମ୍ରେ। ଆଉ ତେଲ ଗରମ ହୋଇସାରିଲା ପରେ ଆମେ ଯେଉଁ ମ୍ୟାରିନେଟ୍ କରିଥିବା ମାଛକୁ ଏଥିରେ ଆଡ଼୍ କରିଦେବା ଆଉ ଏହାକୁ ଛାଣି ନେବା। ଏଠି ମୁଁ ସେଲୋ ଫ୍ରାଏ କରୁଛି, ଆପଣ ଚାହିଁଲେ ଏଥିରେ ଅଧିକ ତେଲ ଦେଇକି ଏମିତି ଡିପ୍ ଫ୍ରାଏ କରିପାରିବେ। ତ ଏହାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଲେଉଟେଇ ପେଉଟେଇ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ଦେଖନ୍ତୁ, ଏଠି 4ରୁ 5 ମିନିଟ୍ ହେଇଯାଇଛି, ଆମର ମାଛ କେତେ ଭଲ ଭାବରେ ବଢ଼ିଆ ସେ ଭାଜି ହୋଇଯାଇଛି, ଛାଣି ହୋଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଦେଖନ୍ତୁ, ଏଠି ମୁଁ ସବୁ ମାଛକୁ ପ୍ଲେଟ୍ରେ ବାହାର କରିନେଇଛି। ଆପଣ ଚାହିଁଲେ ଏହାକୁ ଏମିତି ଖାଇପାରିବେ, ଏଇଟା ବହୁତ ଟେଷ୍ଟି ଲାଗିଥାଏ। ବର୍ତ୍ତମାନ ଆମେ ଚିଲି ବନେଇବା, ସେଥିପାଇଁ ମୁଁ ସେମ୍ ପ୍ୟାନ୍ରେ ତେଲ ନେଇଛି, ସେଇଥିରୁ ଅଧା ତେଲ ବାହାର କରି ନେଇଛି ଆଉ ସେଇ ତେଲରେ ମୁଁ ଏହାକୁ ଚିଲି ବନେଇବି।
ତେଲ ଆମର ଏଠି ବିଲକୁଲ ଗରମ ଅଛି। ତ ବର୍ତ୍ତମାନ ଆମେ କାଟିକି ରଖିଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିନେବା ଆଉ ଏହାକୁ କିଛି ସେକେଣ୍ଡ ପର୍ଯ୍ୟନ୍ତ ଏମିତି ହାଇ ଫ୍ଲେମ୍ରେ ଏହାକୁ କୁକ୍ କରିନେବା। କିଛି ସେକେଣ୍ଡ ପରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବା। ଆଉ ପିଆଜ ସଣ୍ଡାର ଯେଉଁ ଧଳା ଅଂଶଟା, ତାକୁ ଆଡ଼୍ କରିନେବା ଆଉ କ୍ୟାପ୍ସିକମ୍ ଆଡ଼୍ କରିନେବା। ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଏମିତି ଭାଜି ନେବା। ଏହାକୁ ଲୋ ଫ୍ଲେମ୍ରେ ଜମା ଭାଜିବାନି। ଦେଖନ୍ତୁ, ଆମର ଗୋଟେ ମିନିଟ୍ ହୋଇଯାଇଛି ଏଠି। ବର୍ତ୍ତମାନ ସେଥିରେ ଆମେ ସସ୍ ଆଡ଼୍ କରିବା। ସୋୟା ସସ୍ 2 ବଡ଼ ଚାମଚ ଆଡ଼୍ କରିବା। ଏହାକୁ ଟିକେ ମିକ୍ସ କରିଦେବା। ତାପରେ ଚିଲି ସସ୍ ଆଡ଼୍ କରିବା 2 ବଡ଼ ଚାମଚ। ତାପରେ ଟମାଟୋ ସସ୍ ଆଡ଼୍ କରିବା 3 ବଡ଼ ଚାମଚ। ଏହାକୁ ଆମେ ସବୁବେଳେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏମିତି କୁକ୍ କରିବା। ବର୍ତ୍ତମାନ ଆମେ ଲୁଣ ଆଡ଼୍ କରିବା ଗୋଟେ ଛୋଟ ଚାମଚରେ ଚାରି ଭାଗର ଗୋଟେ ଭାଗ। ଗୋଲମରିଚ ଗୁଣ୍ଡ ଅଧ ଛୋଟ ଚାମଚ। ଧ୍ୟାନ ରଖିବେ, ଆଗରୁ ଆମେ ମାଛ ମ୍ୟାରିନେଟ୍ କଲାବେଳେ ଲୁଣ ଆଡ଼୍ କରିଛେ ଆଉ ଆମର ସସ୍ ଯେଉଁ ଆଡ଼୍ କରୁଛେ, ସେଥିରେ ବି ବହୁତ ସାରା ଲୁଣ ଥାଏ। ତେଣୁକରି ଦେଖିକି ଲୁଣ ଆଡ଼୍ କରିବା। ବର୍ତ୍ତମାନ ଆମେ ମାଛକୁ ଆଡ଼୍ କରିନେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ମିକ୍ସ କରିଦେଲା ପରେ ପିଆଜ ସଣ୍ଢା ଯେଉଁ ଏମିତି କାଟିକି ନେଇଥିଲେ, ତାକୁ ଆଡ଼୍ କରିନେବା। ଆଉ ଆମେ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଆଉ 2 ମିନିଟ୍ ପରେ ଆମେ ଦେଖୁଛେ, ଦେଖନ୍ତୁ, ମୁଁ ଏଠି କର୍ଣ୍ଣଫ୍ଲୋର୍ ନେଇଛି 2 ବଡ଼ ଚାମଚ। ସେଥିରେ 2ରୁ 3 ଚାମଚ ଏମିତି ପାଣି ଆଡ଼୍ କରିନେଉଛି। ଏହାକୁ ଭଲ ଭାବରେ ମିକ୍ସ କରିନେଉଛି। ଆଉ ମିକ୍ସ କରିସାରିଲା ପରେ ଏଥିରେ ମୁଁ ଆଡ଼୍ କରିନେଉଛି ମାଛରେ। ମାଛରେ ଆଡ଼୍ କରିକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ମୁଁ ଏହାକୁ ଟିକେ ଗ୍ରେଭି ବନେଇବାକୁ ଚାହୁଁଛି, ସେମି ଗ୍ରେଭି। ସେଥିପାଇଁ ଏଥିରେ ଅଧ କପ୍ ପାଣି ଆଡ଼୍ କରିନେଉଛି। ଆପଣଙ୍କୁ ଯଦି ସେମି ଗ୍ରେଭି ପସନ୍ଦ ନାହିଁ, ତାହେଲେ ଆପଣ ପାଣି ବିଲକୁଲ ଆଡ଼୍ କରିବେନି, ଏମିତି ଶୁଖା ବନେଇବେ। ବର୍ତ୍ତମାନ ଆମେ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଦେଖନ୍ତୁ, ଆମର ଏଠି ମାଛ ଚିଲି ବିଲକୁଲ ରେଡ଼ି ହୋଇଯାଇଛି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଗୋଟେ ସର୍ଭିଂ ବାଉଲକୁ ସର୍ଭ କରିନେବା। ଦେଖନ୍ତୁ, ଆମର ଏଠି ରେଡ଼ି ହୋଇଯାଇଛି ଡିଲିସିୟସ୍ ମାଛ ଚିଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ବହୁତ କମ୍ ଟାଇମ୍ରେ ଏଇଟା ବନିଯାଉଛି। ଆପଣ ଏହାକୁ ଘରେ ନିଶ୍ଚିନ୍ତ ବନାନ୍ତୁ ଆଉ ଯେକୌଣସି ରୁଟି କିମ୍ବା ଫ୍ରାଏଡ଼୍ ରାଇସ୍ କିମ୍ବା ଯେକୌଣସି ଆଇଟମ୍ରେ ଏହାକୁ ନେଇପାରିବେ କିମ୍ବା ଷ୍ଟାର୍ଟର୍ ଆଇଟମ୍ରେ ମଧ୍ୟ ଏହାକୁ ନେଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତେବେ ରହୁଛି, ଧନ୍ୟବାଦ।